ଆଜିର ଭିଡ଼ିଓ ଆଲୋଚନାକୁ ସ୍ୱାଗତ। ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଆ ସାହିତ୍ୟରେ ପ୍ରଥମ ନାଟକର ନାମ କ'ଣ? ଉତ୍ତର ବାବାଜୀ। ପ୍ରଥମ ଆଧୁନିକ ନାଟ୍ୟକାର କିଏ? ଏହାର ଉତ୍ତର ଜଗନ୍ମୋହନ ଲାଲା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗଜପତି କପିଳେନ୍ଦ୍ର ଦେବଙ୍କ ଦ୍ୱାରା କେଉଁ ନାଟକଟି ରଚିତ? ଉତ୍ତର ପରଶୁରାମ ବେଯୋଗ। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ବଲ୍ଲଭ ନାଟକର ରଚୟିତା କିଏ? ଉତ୍ତର ରଘୁନାଥ ପରିଛା। ପ୍ରହ୍ଲାଦ ନାଟକର ରଚୟିତା କିଏ? ଏହାର ଉତ୍ତର ଜଳନ୍ତର ରାଜା ରାମକୃଷ୍ଣ ଛୋଟରାୟ। ବିଦଗ୍ଧ ମାଧବ ନାଟକର ରଚୟିତା କିଏ? ଏହାର ଉତ୍ତର ରୂପ ଗୋସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସଂସ୍କୃତର ଅନର୍ଘ ରାଘବ ନାଟକର ନାଟ୍ୟକାର କିଏ? ଉତ୍ତର ମୁରାରୀ ମିଶ୍ର। ରାମଶଙ୍କର ରାୟଙ୍କର ଐତିହାସିକ ନାଟକର ନାମ କ'ଣ? ଏହାର ଉତ୍ତର କାଞ୍ଚି କାବେରୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, ରାମଶଙ୍କର ରାୟଙ୍କ ବିଷମୋଦକ କେଉଁ ଧରଣର ନାଟକ? ଉତ୍ତର ସାମାଜିକ। ପରବର୍ତ୍ତୀ ପ୍ରଶ୍ନ, ସେକ୍ସପିୟରଙ୍କ ପ୍ରସିଦ୍ଧ ଲୋକପ୍ରିୟ ଟେମ୍ପେଷ୍ଟ ନାଟକର ଅନୁସରଣରେ ରାମଶଙ୍କର ରାୟଙ୍କ କେଉଁ ନାଟକ ରଚନା କରିଥିଲେ? ଉତ୍ତର ବନମାଳା। ପରବର୍ତ୍ତୀ ପ୍ରଶ୍ନ, ବସନ୍ତ ଲତିକା ନାଟକର ରଚୟିତା କିଏ? ଏହାର ଉତ୍ତର କାମପାଳ ମିଶ୍ର। ଶ୍ରୀ ରାଧାମାଧବ ନାଟକର ସ୍ରଷ୍ଟା କିଏ? ଏହାର ସଠିକ୍ ଉତ୍ତର ବିକ୍ରମ ଦେବ ବର୍ମା। ମେଘନାଦ ବଧ ଗୀତିନାଟ୍ୟର ରଚୟିତା କିଏ? ଏହାର ଉତ୍ତର ବୈଷ୍ଣବ ପାଣି। କୀଚକବଧର ନାଟ୍ୟରୂପ କିଏ କରିଛନ୍ତି? ଏହାର ଉତ୍ତର ଗୋକୁଳାନନ୍ଦ ପଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଚଷା ଝିଅ ଓ ହିନ୍ଦୁରମଣୀ ନାଟକର ରଚୟିତା କିଏ? ଏହାର ସଠିକ୍ ଉତ୍ତର ଅଶ୍ୱିନୀ କୁମାର ଘୋଷ। ଶେଷ ଅଶ୍ରୁ ଓ ଜୀବନ ସମସ୍ୟା ନାଟକ ଦ୍ୱୟର ରଚୟିତା କିଏ? ଏହାର ଉତ୍ତର ହରେକୃଷ୍ଣ ମହତାବ। ପୁରୁଷୋତ୍ତମ ଦେବ ଓ ମୁକୁନ୍ଦ ଦେବ ନାଟକ ଦ୍ୱୟର ରଚୟିତା କିଏ? ଉତ୍ତର ଗୋଦାବରୀଶ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ମେଘନାଦ ବଧ ଗୀତିନାଟ୍ୟର ରଚୟିତା କିଏ? ଏହାର ଉତ୍ତର ବୈଷ୍ଣବ ପାଣି। କୀଚକବଧର ନାଟ୍ୟରୂପ କିଏ କରିଛନ୍ତି? ଏହାର ଉତ୍ତର ଗୋକୁଳାନନ୍ଦ ପଣ୍ଡା। ପଦ୍ମମାଳୀ ଓ ଲକ୍ଷ୍ମା ଉପନ୍ୟାସକୁ କିଏ ନାଟ୍ୟରୂପ ପ୍ରଦାନ କରିଥିଲେ? ଏହାର ଉତ୍ତର ଗୋବିନ୍ଦ ସୁଖଦେବ। ମୁକ୍ତିପଥେ ନାଟକର ସ୍ରଷ୍ଟା କିଏ? ଏହାର ଉତ୍ତର ବୈକୁଣ୍ଠନାଥ ପଟ୍ଟନାୟକ। ବାରବଧୂ ଲକ୍ଷହୀରା କାପୁରୁଷ ନାଟକର ରଚୟିତା କିଏ? ଏହାର ଉତ୍ତର କାର୍ତ୍ତିକ କୁମାର ଘୋଷ। ତାରାବାଇ ଓ ତୁଳସୀ ନାଟକ ଦ୍ୱୟର ରଚୟିତା କିଏ? ଉତ୍ତର ଅନନ୍ତ ପ୍ରସାଦ ପଣ୍ଡା। ନଷ୍ଟନୀଡ଼ ପୁଷ୍ପିତା ପୂଜାରିଣୀ ନାଟକର ସ୍ରଷ୍ଟା କିଏ? ଏହାର ଉତ୍ତର ମାୟାଧର ମାନସିଂହ। ମାମୁଁ, ଲକ୍ଷ୍ମା, ମାଟିର ମଣିଷ ଆଦି ଉପନ୍ୟାସକୁ କିଏ ନାଟ୍ୟରୂପ ପ୍ରଦାନ କରିଛନ୍ତି? ଉତ୍ତର ପ୍ରାଣବନ୍ଧୁ କର। ଫତୁରାନନ୍ଦ ନିଜର କେଉଁ ଗଳ୍ପକୁ ନାଟ୍ୟରୂପ ଦେଇଛନ୍ତି? ଉତ୍ତର କଲିକତି ଚେଙ୍କ। ମହାପୁରୁଷ, ଦିନ ଦ୍ୱିପହରେ, ମୁକ୍ତିପଥେ ଆଦି ନାଟକର ସ୍ରଷ୍ଟା କିଏ? ଉତ୍ତର ଗୋପୀନାଥ ମହାନ୍ତି। ସୁଦାମା ନାଟକର ରଚୟିତା କିଏ? ଏହାର ଉତ୍ତର ପରଶୁରାମ ଦାସ। ଜଉଘର ନାଟକର ସ୍ରଷ୍ଟା କିଏ? ଏହାର ଉତ୍ତର ରଘୁନାଥ ଦାସ। ରାମଶଙ୍କର ରାୟଙ୍କ ପ୍ରଥମ ନାଟକ କ'ଣ? ଉତ୍ତର କାଞ୍ଚି କାବେରୀ। ଜଗନ୍ମୋହନ ଲାଲାଙ୍କ କେଉଁ ନାଟକଟି ଓଡ଼ିଆ ଆଧୁନିକ ନାଟକ ସାହିତ୍ୟର ସାର୍ଥକ ଟ୍ରାଜେଡି ନାଟକ? ଉତ୍ତର ସତୀ। ରାଧାମୋହନ ରାଜେନ୍ଦ୍ର ଦେବଙ୍କ ରଚିତ ପ୍ରଥମ ନାଟକର ନାମ କ'ଣ? ଉତ୍ତର ପ୍ରେମ ତରଙ୍ଗ। ରାମଶଙ୍କର ରାୟଙ୍କ ରଚିତ ପ୍ରହସନଟି କ'ଣ? ଉତ୍ତର ବୁଢ଼ାବର। ରାମଶଙ୍କର ରାୟଙ୍କର କେଉଁ ନାଟକଟି କୃଷ୍ଣଶାଖା ଅବଲମ୍ବନରେ ରଚିତ? ଉତ୍ତର କଂସବଧ। କାମପାଳ ମିଶ୍ରଙ୍କ କେଉଁ ନାଟକରେ ଅଦୃଷ୍ଟବାଦର ପ୍ରାଧାନ୍ୟ ଦର୍ଶାଯାଇଛି?
ଉତ୍ତର ବସନ୍ତ ଲତିକା।